ଆମର ଏଇ ଯୋଉ ମଝିରେ ଯିଏ ବସିଛି, ତାରି ଯୋଗୁ ଏତେ।
ଫୋନ ଉଠେଇଲାନି, ଫୋନ ଉଠେଇଲାନି।
6ଟାରୁ ଉଠି ପକଉଥିଲା, ଫୋନ ଉଠେଇଲାନି। ଘରକୁ ଲାଷ୍ଟକୁ ବାଧ୍ୟ ଫୋନ ମାରିବାକୁ ପଇଲା। ମାନେ ଏତେ ସିରିୟସ୍ କେସ୍ ଆମେ ପହଞ୍ଚିଲୁ। ଆମେ 8:55 ମତେ ଆମର ଫୋନ ମାରିକି ଯିବାନି, ମାନେ 9ଟା ବେଳେ ଶୋ ଅଛି ହେଲା। ଆଉ ହଉଛି ଆମେ ଏଇଟା ତ 20 ମିନିଟ୍ ତ ଅଲରେଡ଼ି ପଳେଇଲାଣି। ବାକି ଶୋ ଯାହା ହେଇଛି ଆମେ ଦେଖିକି ସେଇ ଅନୁସାରେ କହିବୁ ଆଉ ରିଭ୍ୟୁ।
ନାଇଁ ନାଇଁ, ହଉ, ରହିଲୁ ଏବେ, ବାଏ ବାଏ।
वो कौन सा रूल है, पता है?
वो पुष्पा का रूल है।
पुष्पा, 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 पुष्पा।
सॉरी।
आ गया ये वापस। पहली एंट्री पर इतना बवाल नहीं करता ये, जितना दूसरी एंट्री पर करता। ये क्या कर रहा है तू?
अरे, सुसु कर रहा हूँ, देखता नहीं क्या? सॉरी बोलने का बात करता है इस झूठ। सॉरी मैडम, थोड़ा अश्लील बात करने का है। आप लोग जाओ यहाँ से।
नथुलाल जी। सर। ये अचानक मैं पानी में कैसे पहुंच गया? अंदर गिर गया। ये तो सॉरी बोल के चला गया था ना, फिर से क्यों आया? लगता है
मेरे दिमाग का वो। मैडम, जाओ ना तुम लोग यहाँ से, प्लीज जाओ। मुंह से कभी भी गाली निकल सकता है।
ଗାଇସ୍, ଆମେ ଅଧା ଇଏରୁ ଆସିକି ପହଞ୍ଚିଲୁ, ମାନେ 20 ମିନିଟ୍ 40 ମିନିଟ୍ ପଳେଇ।
ଅଧା ନୁହଁ, 10 ମିନିଟ୍।
24 ମିନିଟ୍।
ଆରେ ଆବେ, ତୋର ସ୍କ୍ରିନ୍ ସେମିତିରେ ଚାଲେନି କି ଯୋଉ ଆଡଭର୍ଟାଇଜ?
ଆରେ ଆଚ୍ଛା, 10 ମିନିଟ୍ ପରେ ଆସିଲୁ, କିନ୍ତୁ ସେତେବେଳକୁ ଆମର ହିରୋ ଏଣ୍ଟ୍ରି କରିସାରିଲାଣି।
10 ମିନିଟ୍ highest।
ଅଲରେଡ଼ି ହିରୋ ଏଣ୍ଟ୍ରି କରିସାରିଲାଣି।
ହିରୋ କୋଉଠି ଏଣ୍ଟ୍ରି କରିଥିଲା?
କରିଥିଲା ବା।
ଚାଲ ବେ।
ଏଣ୍ଟ୍ରିଟା କେମିତି ହୁଏ କହିଲୁ?
ପୁଷ୍ପା ଏଣ୍ଟ୍ରି।
ଆରେ, ଏଣ୍ଟ୍ରିଟା କେମିତି ହୁଏ କହିଲୁ? ମାନେ ସ୍ଲୋ ମୋସନ ଷ୍ଟାଇଲରେ ହୁଏ ଏଣ୍ଟ୍ରିଟା।
ଆରେ ଚାଲ ବେ।
ଆମେ ଲାଗିଛି ସ୍ଲୋ ମୋସନ।
ଭାଇ, ଆଉ ସେଇଟା କଣଟା ହେଲା କି? ସେଇଟା ଫାଷ୍ଟ ଏଣ୍ଟ୍ରିଟା।
ଛାଡ଼ା, ମୋ ପାଖରେ ତ ଭିଡ଼ିଓ ନା, ମୁଁ ଦେଖେଇଥାନ୍ତି। ବାକି ଅଧା ଫିଲ୍ମ ହେଇଗଲାଣି, ଆଉ ଅଧା ଫିଲ୍ମ ଅଛି, ଦେଖିକି ଏକାଥରେ ଲାଷ୍ଟକୁ କହିବୁ। ମାନେ ଫିଲ୍ମ ବହୁତ ବଢ଼ିଆ କରିଛି, ଖାଲି ଟିକେ ଲାଷ୍ଟକୁ ସରି କହିଦେଲା ଆଉ।
ସେଥିରେ ବି ତାପରେ ବି ମାରିଛି।
ହଁ, ତାପରେ ଆସିକି ମାଇଲା, ସିଏ ବି ଆକ୍ଚୁଆଲି ବୁଝିପାରିଲାନି କେମିତି ମାଡ଼ ଖାଇଲା।
ନିଶାରେ ସରି କହିଦେଲା।
ନିଶା ଥିଲା, ସେ ଜାଣି ଶୁଣି ନିଶା ଖାଇକି ଯାଇଥିଲା ସରି କହିବା ପାଇଁ। ତାପରେ ସେଠୁ ନିଶା ଖସିଗଲାଣି, ତାପରେ କହିଲା ସଳ ତାପରେ ନିଶା ଖସିଗଲାଠୁ କହିଲା, ମୁଁ ସରି କହିବି ନା, ଇଗୋ ହଟ୍ ହେଇଗଲା।
ଶୋଇକି ସରି କହିଲା।
ତାପରେ ଆସିକି ଦେଲା।
ମୁତି ଦେଲା।
ତାପରେ ତାପରେ ମୁତି ଦେଲା ଆସିକି ତା ମୁହଁରେ। ସିଏ ବି ବୁଝିପାରିଲାନି କ'ଣ ଏମିତି ହଠାତ୍ ହେଲା, ସରି କହିଲା ପରେ ବି ଏମିତି କ'ଣ କଲା ସେଠୁ। ଆଉ ବାକି ତ ଫିଲ୍ମ ଆମେ ଦେଖିନୁ, ଆଉ ଅଧା ହେଇଛି ଏଇନା। ଫିଲ୍ମଟା ଅଧାରୁ ଅଟକିଥିଲା ମୁତି ଦେଲା ପରେ। ଆଉ ଏଇଥର ଡବଲ ଝୁକେଗା ନେଇ ସାରିଲା କରୁଛି।
ଝୁକେଗା ନେଇ ସାଲା।
ଆରଥରକ ଥରେ ଗୋଟେ ହାତରେ କରିଥିଲା, ଦୁଇ ହାତରେ କରିଛି। ଆଉ ତମେ ଆସିକି ଦେଖିବ। ଆଉ ଆମେ ତ ଦେଖିଥିଲୁ, ଏଇନା ଭିଡ଼ିଓଟା ପୋଷ୍ଟ ହେଲା ପରେ ତମେ ଆସିକି ଆମ ୟୁଟ୍ୟୁବରେ ଦେଖି ଆସିକି କହିବ ହେଲା। ଆଉ ହଉଛି ହଁ, ଫିଲ୍ମ ବହୁତ ଭଲ ହେଇଛି।
ଫିଲ୍ମ ବହୁତ ଭଲ ହେଇଛି।
ବାକି ଆସିକି କ'ଣ ହଁ, ଆଉ ହେଉଛି ଆମେ ଅଧା ଫିଲ୍ମ ଦେଖିଛୁ, ଆଉ ଅଧା ଫିଲ୍ମ ଦେଖି ପୁରା ଫୁଲ୍।
ପଇସା ବସୁଲ। ଦିଥର ଆଇଲେ ବି ମାନେ ବୋରିଂ ଲାଗିବନି।
ଆଉ ଥରେ ଆସିବୁ ଆମେ, ଆଉ ଥରେ ଆସିବୁ 3D show, ସେଥିରେ ତମକୁ ଦେଖିବାକୁ ପୁରା ଲାଲ ଚନ୍ଦନ ଉଡ଼ି ଉଡ଼ି ଯାଉଛି କେମିତି ଆଖି ଭିତରକୁ।
3Dଟା ହେଇଥିଲେ ଭଲ ଲାଗିଥାନ୍ତା।
ହଁ।
ପୁରା ଆଖି।
ହେଲା, 3Dଟା 13ରେ ପଡ଼ିବ, ବୁଝିଲ? 13 ତାରିଖରେ ଆସିକି ଦେଖିବ।
ଫାଷ୍ଟ ଫାଷ୍ଟ ଶୋ 3D ଛାଡ଼।
ହଁ, ଆମେ ଫାଷ୍ଟ ଡେ ଫାଷ୍ଟ ଶୋ ଆସୁଛୁ, ବୁଝିପାରୁଛ କଥାଟା?
ସକାଳୁ ସକାଳୁ।
ପୁଣି ସକାଳୁ 9ଟା।
ଇ ଦାନ୍ତ ଘଷିନି।
ଏଇ ଦାନ୍ତ ଘଷିନି। ନା ନା, ମୁଁ ଦାନ୍ତ ଘଷିଲି, ମୁଁ ଦାନ୍ତ ଘଷିକି ଆସିଲି। ଇଏ ତାର 8:30ରୁ ଉଠିଲାଣି ନା 8ଟାରୁ ଉଠିଲାଣି, କିନ୍ତୁ ଆମ ଫୋନ୍ ମାରିନି, କାଳେ ପଇସାଟା ବଞ୍ଚେଇ ଦେବ କି, ସେଥିପାଇଁ ଜାଣି ଶୁଣି ଫୋନ୍ ମାରିଲାନି। ଲାଷ୍ଟକୁ 8:55 ଫୋନ୍ ମାରିଲା। ସିଏ ମାନେ ଏକ୍ସପେକ୍ଟ କରିନଥିଲା ଯେ ଆମେ 8:55ରେ ବାହାରିକି ପଳେଇ ଆସିବୁ ଫିଲ୍ମ ଦେଖିବା ପାଇଁ। ସେଠୁ 9ଟାରେ ଆକ୍ଚୁଆଲି ଶୋ ଥିଲା। ରାହୁଲ ତ ତାର ଶୋଇଥିଲା, ତାଙ୍କ ଘରୁ ଫୋନ୍ ମାରିବାକୁ ପଡ଼ିଲା ମାନେ ତାକୁ ଉଠେଇବା ପାଇଁ। ହଁ, ଆଉ ଟିକେଟ୍ ବୁକିଂ କରିବ ସେ, କିନ୍ତୁ ଆମେ ତାକୁ ଉଠେଇବୁ। ହଉ, ଠିକ୍ ଅଛି। ଆଉ ରହିଲା
ମତେ କାଲି ରାତିରେ କହିଲା ନା।
ହଁ, କହିଲା ଉଠି ପାରିବୁ ତ 9ଟା ବେଳେ? ହେଲା, କିନ୍ତୁ ନିଜେ ଯିଏ 8ଟା ବେଳେ ଉଠିକି ଜାଣି ଶୁଣି କାଳେ ପଇସାଟା ରହିଯିବ ବୋଲି, ହେଲା, ସିଏ ଜାଣି ଶୁଣି ଆଉ ଫୋନ୍ ମାରିନି 8ଟା। ହଁ, ନ ଆସିଥିଲେ ପଇସା ପୁରା ଟୋଟାଲି ରାହୁଲର ଲସ୍ ହେଇଥାନ୍ତା, ଆମର ନୁହଁ, କାରଣ ସିଏ ତ ଉଠିଲାନି।
ମୁଁ ଦେଇ ଦେଇଥିଲି, ତୁ ଦେଇନଥିଲୁ।
ତୁ ହିଁ ଲସ୍ ହେଇଥାନ୍ତା, ମୁଁ ଦେଇନି ମାନେ ମୋର ଲାଭ ହେଇଥାନ୍ତା, ତାର ହିଁ ଲସ୍ ହେଇଥାନ୍ତା। ତ ମୁଁ ତ ଦେଇନଥାନ୍ତି ପଇସା। ଫିଲ୍ମ ଦେଖି ସାରିଲେ ଦେବି, ପଠା ନା ଅଠା। ଫିଲ୍ମ ଯଦି ଫୁଲ୍ ଭଲ ଲାଗିଲା, ମୁଁ କହିବି ହଁ ଠିକ୍ ଅଛି, ନହେଲେ ନାହିଁ। ଯୋଉ 24 ମିନିଟ୍ର ଫିଲ୍ମ ମୋର କଟିଛି, ମୁଁ ସେତିକି ପଇସା କାଟିକି ତାକୁ
ଚାଲ ବେ, 10 ମିନିଟ୍।
ନା, ମୁଁ ତ ଦେଖିଲି 9ଟାରୁ ଷ୍ଟାର୍ଟ ହେଲାଣି ନା।
ମୁଁ
ତା ଆଖି ଦେଖ, ତା ଆଖି ଏବେ ବି ଦେଖ, ମାନେ ଶୋଇଲା ଶୋଇଲା ଭଳିଆ ହେଇକି ଅଛି। ଆମେ
କାଲି ରାତିରେ ଠିକ ଠାକରେ ଶୋଇଛନ୍ତି ବୋଲି ଯାହା ଉଠିଲେ।
ହଁ, ଆମେ କାଲି ରାତିରେ ଜଲ୍ଦି ଶୋଇପଡ଼ିଲୁ, କହିଲୁ କାଲି ସକାଳୁ ଉଠି ଫିଲ୍ମ ଯିବା ବୋଲି। ତ ଶୋଇଛି ଯେ
ଡେରିରେ ଶୋଇଥାଉ।
ଡେରିରେ ଶୁଆ ହୁଏନି କି? ଡେରିରେ ଶୋଉ, କିନ୍ତୁ ଜଲ୍ଦି କାଲି ଶୋଇଲୁ, ଫିଲ୍ମ ସକାଳୁ ଉଠିକି ଦେଖିବୁ ବୋଲି ଦେଖିଲା।
ତମେ ବୁଝିପାରୁଛ, ମୁଁ ଆଉ କିଛି କହିବିନି।
ନା ନା, ଆମେ
ମୁଁ କାମ ସାରିକି ଶୋଇଲା ବେଳକୁ ଡେରି ହୁଏ।
ତୋର କାମ କେତେବେଳେ ସରୁଛି?
1:30, 2ଟା।
1:30, 2ଟା ବେଳେ କାମ।
ଆମ ଘରକୁ ତ ଯାଏ 12ଟା ପରେ।
ଘରକୁ ଯାଉ 12ଟା ପରେ? ଗୋଟେ ବେଳକୁ କ'ଣ ଯାଏ, ସେ ଯାଇ କ'ଣ କରୁ?
ଗଲେ ହିସାବ ପତ୍ର ଅଛି।
ହିସାବ ପତ୍ର ରାତି 2ଟା କରୁଛୁ?
ଆଉ ମୁଁ କଣ ସେ ହିସାବ ତମ ଭଳିଆ କରିପାରିବି? ମୁଁ ମୋ ହିସାବ କରେ ନା। କାଗଜ କଲମରେ, ତମେ ଅଲଗା କଲମରେ କର।
ନା ନା।
नत्थूलाल जी, अगर नदी में पानी ही ना है तो ट्रक को पार करने के लिए पुल की क्या जरूरत है? वो नदी से भी जा सके। नहीं है और ठीक चलो। अरे नदी से चलो, चलो नदी, नदी की तरफ चलो। कौन सा स्मगलर? यो स्मगलर, यो स्मगलर, के ब्रांडेड स्मगलर? तो लाल चंदन ना है के? नहीं है, संतरा है। संतरा के हुए?
जैसे कि तू और मेरा पति सिर्फ दिखने में मर्द लगते हो।
ये लकड़ा लेकर आपको डालने को कह रहे लाल चंदन का लकड़ा चेन्नई पहुंच गया। वो आपको ब्लडी फूल बोल रहा है। वो मन सिर्फ एक फूल नहीं, तीन बोल रहा है भाव। माल चेन्नई तो पहुंच गया, चाइना तो ना पहुंचा भी। सारा माल पकड़कर वापस यहाँ। मेरा पकड़ा माल लाल चंदन से है। ये तो पक्का नहीं समझोगे। सर, वो समझ गया, बोला कुछ नहीं उखड़। बोम्बिल ना पकड़नी मन्ने, मन्ने चाहिए सबसे बड़ा मगरमच्छ। लेकिन माल कहीं नहीं है। गोता लगाया के? श्रीलंका की बॉर्डर है सर। तो उनके लिए बॉर्डर ना है के? We are not crossing.
यहाँ से चाहिए।
ଗାଇସ୍, ଆମେ ସକାଳେ ଆଇଲୁ, ରାତି ହେଇଗଲାଣି ଏଇନା, ମାନେ 9ଟା। ଓ ଏଇନା ପୁଷ୍ପାଟୁ ମୁଁ ହେଇଥାନ୍ତି। ଯୋଉ କ'ଣ କହୁଥିଲି, ହଁ, ପୁଷ୍ପା ଆମର ଭଲ ହେଇଛି ହେଲା, ଆସିକି ଦେଖିବ। ଲୋକ ବି ହାଉସଫୁଲ୍ ପୁରା ଥିବ, ଦେଖିବ। ଗାଡ଼ି ଗୁଡ଼ା ଭଲ ଭଲ ହେଇଛି। ଏଇଠି ମୋ ଗାଡ଼ି ଥୁଆ ହେଇଛି। ହଁ।
ପୁରା ୟୋ ୟୋ ଫିଲିଙ୍ଗସ୍।
ଚଲେଇବ କି ଗାଡ଼ି? ଗାଇସ୍, ଭେରି ସର୍ଟ ଗଳି, you can see, very short ଗଳି।
Big bike.
ऊपर से नीचे आ रही।
ତମେ କଣ ଆଇନକ୍ସ କହିଥିଲ?
This is Inox, you don't know. The Inox this side, side ଗଳି. This is the Inox side ଗଳି.
ପୁରା ଫୁଲ ବାଗା।
ହଁ, ଲୋକ ପୁରା ହାଉସଫୁଲ୍ ଅଛି। ମାନେ ସକାଳେ ମାନେ ଫାର୍ଷ୍ଟ ଡେ ଫାର୍ଷ୍ଟ ବି ମାନେ ବହୁତ।
ଫାର୍ଷ୍ଟ ଡେ ଫାର୍ଷ୍ଟ ଯୋଉ ମାନେ ଫାଙ୍କା ଥିଲା, ଏବେ କିନ୍ତୁ ପୁରା ହାଉସଫୁଲ୍।
ନାଇଁ, ମୁଁ ଏଇଟା କାଟିଦେବି।
ଫାର୍ଷ୍ଟ ଟିକେ ମାନେ ଫାଙ୍କା ଥିଲା।
ନା, ଟିକେ ଫାଙ୍କା କ'ଣ, ମାନେ ଆମ ପାଖରେ କେହି ଆକ୍ଚୁଆଲି ବସି ନଥିଲେ, ନହେଲେ ପଛରେ ସବୁ ବସିଥିଲେ।
ଆମ ପାଖରେ ଫାଙ୍କା।
ଅନଲାଇନ।
ଶୋଇ ପଡ଼ିଥିବେ।
ହଁ, ସେ ଶୋଇ ପଡ଼ିଥିଲେ। ସେ ଆକ୍ଚୁଆଲି ଶୋଇ ପଡ଼ିଥିଲେ। ଆମେ ଯେମିତି ଶୋଇ ପଡ଼ିଥିଲୁ 9ଟା 20ରେ ଉଠିକି ଗଲି 24ରେ, ସେମିତି ସିଏ ବି ମାନେ 9ଟାରେ ଶୋଇଥିଲେ, ଆମେ 9ଟା 24ରେ ଆସିକି ପହଞ୍ଚିଲୁ ଏଠି। ସିଏ ବି ସେମିତି ଶୋଇ ପଡ଼ିଥିଲେ। ସେ କହୁଥିଲେ, ଆଉ କାହିଁ ଯିବା, ଦେଖିବା ନହେଲେ ପରେ ଯିବା କହିକି।
ଟଙ୍କା ଉଠିବ, ପଇସା ଉଠିବ ନା?
ହଁ, ପଇସା ଉଠେଇଛି, କିନ୍ତୁ ପୁଷ୍ପା 3 ପୁଣି ବାହାରିବ। କ'ଣ ମରିଗଲା କ'ଣ ଦେଖଉଛନ୍ତି ପୁରା ଲାଷ୍ଟ ପୁରା ଧୁମ୍ ହେଇଗଲା, ମାନେ ଜଣେ ମାରିଦେଲା ତାଙ୍କୁ ବମ୍ରେ। ଆଉ ପୁଷ୍ପାକୁ ମାରିଦେଲା, ତା ଇଏଟା ଉଠେଇଦେଲା। ଆଉ କିଏ ମାରିଲା?
ତୁ ଜାଣିଛୁ କଣ ହେଲା?
ସେଇଟା ବି ଠିକ କଥା, ଲାଷ୍ଟକୁ ଧୁମ୍ କିନା ହେଲା। ଆଉ ଛାଡ଼, ତମେ ନିଜେ ଆସିକି ଦେଖିକି କହିବ, ମୋ କମେଣ୍ଟରେ ଆସିକି କହିବ ସେ ମଲା କି ବଞ୍ଚିଲା।
ଅଲଗା ପ୍ରକାର।
ହଁ, ବଢିଆ ହେଇଛି ଫିଲ୍ମ, ପୁରା ଅଲଗା ପ୍ରକାର ହେଇଛି ରିଭ୍ୟୁ।
ପଇସା ବସୁଲ, ପୁରା ପଇସା ବସୁଲ।
ପୁରା ପଇସା ବସୁଲ। ଆଉ ତାର ମାଡ଼ଗୋଳ ଯେତେବେଳେ ଦେଖିବ ତମେ ମାନେ ସେଇଥିରେ ହିଁ ତମ ପଇସା।
ତମେ ଭାବିବ ମୁଁ ବି ପୁଷ୍ପା ହେଇଛି।
ତମେ କହିବ ମୁଁ ବି ପୁଷ୍ପା ହେଇଯିବି, ତମେ କହିବ ନିଜେ ନିଜେ, କିନ୍ତୁ ହବନି। କାହିଁକି କହିଲ, ସିଏ ଫିଲ୍ମ
ଗୋଡ଼ ହାତ
ଗୋଡ଼ ହାତ ବନ୍ଦ, କିନ୍ତୁ ସେ ମାରୁଛି। ତମେ ମାରିପାରିବ?
କିଏ ନେଇଯା?
ମାନେ ଏମିତିଆ କୁମ୍ଫୁ ଆର୍ଟିଷ୍ଟ ବି ଶିଖିନଥିବେ ଏମିତିଆ ମାଡ଼ ସେ ମାରୁଛି ତ।
ମାଛ ଆଉ ବାକି ଏମିତି ଯାଇକି ସେମିତି।
ଖାଲି ଉଡ଼ିକି ସେ ଦାନ୍ତରେ କାମୁଡ଼ିକି ଫୋପାଡ଼ି ଦଉଛି ଲୋକ।
ଅବଶ୍ୟ ରାହୁଲ ଗୁଡ଼ା କରୁଥିଲା ଛୁଆବେଳେ।
ହଁ।
ଏବେ କିନ୍ତୁ
ଚେକିଂ ହଉଥିବ, ଚେକିଂ ହଉଥିବ ଗୋଟେ।
କେଜାଣି। ତ ଗାଇସ୍, ଏବେ ଆମେ ପୁଷ୍ପା 2ରୁ ବାହାରି ସାରିକି ଆମେ ଯୋଉ ମାନେ ଚେକିଂ ବି ଆଉ ଡରୁନୁ, କାରଣ ଆମେ ଏତେ ହିଟ୍ ହେଇଯାଉଛୁ, ଚେକିଂ ବି ଆଉ ଡରୁନୁ। କାରଣ କିଏ ହବେ ଲାଲ ଚନ୍ଦନ ପୁଷ୍ପା ହେଇଯିବ ସାଙ୍ଗେ ସାଙ୍ଗେ। ପୋଲିସ ଆମ ହାତରେ, ଏଇ ଯୋଉ ପୁରା ପୋଲିସ ହାତରେ ବେ, ଟ୍ରାଫିକ ହାତରେ ନାହିଁ ଆମର। ହଁ, ହଉଛି କ'ଣ କହୁଥିଲି, ହଁ, ଆମେ ଏଇନା ଆଉ ପୋଲିସ ଫୋଲିସ ଡରୁନୁ, ତ ସେଥିପାଇଁ ଆମେ ପୁଷ୍ପା ଦେଖିକି ଆଇଛୁ, ଆଉ ଡରୁନୁ କାହାକୁ। ଆଉ ହଉଛି ଅଟକେଇଲେ ଆମେ ଡାଇରେକ୍ଟ ପୁଷ୍ପା ଦେଖିଛୁ ନା, पुष्पा नाम तो सुना ही होगा ना, फ्लावर समझे क्या, फायर, वाइल्ड फायर। ଆଉ ଇଣ୍ଟରନ୍ୟାସନାଲ ଫାୟାର, ଶ୍ରୀଲଙ୍କାରେ କଥାବାର୍ତ୍ତା ଆମ ସାଙ୍ଗେ ଜାଣିଛ। ଆଉ ଆମକୁ ଆଲାଉ ଅଛି ସମୁଦ୍ର ପାର କରିକି ଯିବା ପାଇଁ ବର୍ଡର, ତମକୁ ଆଲାଉ
ୟା ଅବସ୍ଥା କଣ ହେଲା? ନଣ୍ଡା ଅବସ୍ଥା କଣ ହେଲା? ନଣ୍ଡା
ନଣ୍ଡା ବା ସୁଇସାଇଡ, ନଣ୍ଡା ସୁଇସାଇଡ କରିଦେଲା। ଯୋଉ ପୋଲିସ ନଣ୍ଡା ଥିଲା, ସେ ସୁଇସାଇଡ କରିଦେଲା। ଶେଖାବତ ରାବତ କ'ଣ ଗୋଟେ ତା ନାଁଟା। ତ ସିଏ ହେଉଛି ନିଜେ ସୁଇସାଇଡ କରିଦେଲା। କ'ଣ ପାଇଁ? ତାକୁ ମାନେ ବହୁତ ମାନେ ବାଧିଲା, କହିଲା ଶଳା ମୁଁ ଜାଣିପାରିଲିନି ଲାଲ ଚନ୍ଦନ କୋଉଟା ଇଏ କ'ଣ। ତ ପୋଲିସ ଲାଇନ ଲୋକ, ତୁ କାଇଁ ଆଦେହରେ ମୁଣ୍ଡ ପୁରଉଥିଲୁ? ତ ତୁ ଜାଣିଛୁ କିଛି ତା ବିଷୟରେ? ସେ ଡୁପ୍ଲିକେଟ୍ ଧରେଇଦେଲା, ନେ ଖା ବସିକି। ତୁ ଖାଇଲା ସେଠୁ।
ମୁଁ କିନ୍ତୁ ଦେଖିବା ପୂର୍ବରୁ କହିଦେଇଥିଲି।
ହଁ, ଆଉ ତୁ ବା ପୋଲିସ, ତୁ ବା ପୁଷ୍ପା 2, ତୁ ପୁଷ୍ପା 3, ପୁଷ୍ପା 3, ପୁଷ୍ପା 2 ତ ସିଏ ଅଛି ହେଲା। ଆଉ ହେଉଛି କ'ଣ କହୁଥିଲି, ହଁ, ଶେଖାବତ ନିଜେ ନିଜେ ସୁଇସାଇଡ଼ କରି ତାକୁ ବହୁତ ବାଧିଲା, କହିଲା ମୋତେ କ'ଣ ସମସ୍ତେ ଏମିତି କହିଲେଣି, ତୁ ଗୋଟେ ପାଗଳଟା, କହିଲା ଜାଣିନୁ କିଛି। ତାକୁ ଏମିତି କହିଲି, ସେ ଲାଷ୍ଟକୁ ମାନେ ଏତେ ପାଗଳ, ଲାଷ୍ଟକୁ 2ଟା କାଠ ଜାଳି ଦେଇକି କହୁଛି କ'ଣ ନା 2ଟାଙ୍କ ଚନ୍ଦନ।
ଆଉ ଚନ୍ଦନ କେମିତି ଜାଣିବ?
ହଁ, ଚନ୍ଦନ ଜାଣିବ କେମିତି? ଜାଣିପାରିଲାନି। ସେଠୁ ଲାଷ୍ଟକୁ କହିଲା ମୁଁ ତ ଜାଣିପାରୁନି କିଛି ନାହିଁ, ମୁଁ ପୋଲିସ ହବାର ଅଧିକାର କିଛି ନାହିଁ। ସେଠୁ ଲାଷ୍ଟ ନିଜେ ନିଜେ ସୁଇସାଇଡ଼ କରିଦେଲା।
କଣ ତମେ କହିଥାନ୍ତ, ଫାଷ୍ଟ କହିଥାନ୍ତ, ଅଧା ଅଧା କହୁଛ କାଇଁ? ଲୋକ ଯିବେନି ଫିଲ୍ମ ଦେଖିବାକୁ ବୋଧେ ଆଉ।
ନା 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 ନା, ତମେ ଫିଲ୍ମ ଦେଖିବାକୁ ଯାଅ, ତମେ ଜାଣିବ, ନହେଲେ ମୁଁ ସବୁ ନା, ବହୁତ ବଢ଼ିଆ, ତମେ ଯାଇକି ଦେଖ।
ଫିଲ୍ମ ବହୁତ ଭଲ।
ମାନେ କ'ଣ କହିଲ, ହେଉଛି ଆମେ କହିଦେଲେ କ'ଣ କହିଲ, ତମେ ଆଉ ଯିବନି। ତମେ ନାଇଁ କହିଦେଲେ ତ ଷ୍ଟୋରି ଏଇଠି ତ ଜାଣିଗଲୁ ଆଉ। ସେଥିପାଇଁ
ମାନେ ଆଉ ଥରେ ଦେଖିଲେ ବି ପଇସା ଉଠିବ।
ହଁ, ତମେ ଡବଲ ଡବଲ ଥର ଦେଖ, ଡବଲ ଡବଲ ଥର ଦେଖିବାକୁ ଯିବ।
ଏମିତିଆ ଫିଲ୍ମ।
ଓକେ, ଆଉ ହେଉଛି କ'ଣ କହିଲ, ମାନେ ଫିଲ୍ମ ବହୁତ ବଢ଼ିଆ ହେଇଛି। ଆମେ ବି ରିଭ୍ୟୁ ଦେଉଛୁ, ମାନେ ଆମେ ମାନେ ରିଭ୍ୟୁ ଦେଉଛୁ ନା, ଆମେ କାହାକୁ ରିଭ୍ୟୁ ଦେଉନା। ଆମେ ସାଲାରକୁ ଆମେ ରିଭ୍ୟୁ ଦେଇଥିଲୁ, କିନ୍ତୁ ଭିଡ଼ିଓଟା ବ୍ଲକ୍ ହେଇଗଲା। କ'ଣ ପାଇଁ? ଆମେ ଫିଲ୍ମଟା ପକେଇ ଦେଇଥିଲୁ ତ ଫୁଲ୍ଟା, ସେଇଥିପାଇଁ ସେ ଭିଡ଼ିଓଟା ବ୍ଲକ୍ ହେଇଗଲା। ଆଉ ଏଇଟା ମୁଁ ଭାବିଛି ଏଇଟା ଫୁଲ୍ ପକେଇବିନି, ଟିକେ ଟିକେ ପକେଇବି।
full ପକେଇବୁନି,
ତମେ ସବୁ ସପୋର୍ଟ କରିବ ଯଦି ତାହେଲେ ମାନେ ଏପଟେ ଦେଖାଯାଉନି।
ପୁରା ବ୍ଲାକ୍।
ହଁ, ତ ଗାଇସ୍, ପୁଷ୍ପା ବି ବ୍ଲାକ୍ ନୁହେଁ କି? ତ ଗାଇସ୍
ଏତେ ନୁହେଁ, କିନ୍ତୁ ଇଏ ପୁରା ବ୍ଲାକ୍ ପୁଷ୍ପାଟା ଆମେ ଛାଡ଼ିଦେଲେ ମିସ୍।
ହଁ ଗାଇସ୍, ଆମେ ଟିକେ ମିସ୍ କରିଦେଲୁ ଗୋଟେ ଅରିଜିନାଲ ପୁଷ୍ପାଟା ଆମର ଏଇଠି ବସଷ୍ଟାଣ୍ଡ ପାଖରେ ଠିଆ ହେଇଥିଲା।
ମାନେ ପୁରା ସିଏ ମାନେ ପୁଷ୍ପାଟା ସେ କାଲି ରାତିରୁ ଦେଖିକି ଆଇଛି ପୁରା ମାନେ।
କାଲି ରାତିରେ। ମାଳି ଫାଳି ପକେଇ, ହାଡ଼ ଗୋଡ଼ ପକେଇ।
ହାଡ଼ ଗୋଡ଼ ପକେଇଛି, ହାତରେ ହାଡ଼ ମାଳି ପକେଇଛି, ହାଡ଼ ମୁଣ୍ଡ, ହଁ, ହେଲା। ଆଉ କିନ୍ତୁ ଯେହେତୁ କ'ଣ କହିଲ, ମୁଁ ଦେଖିପାରିଲିନି, କ'ଣ ହଠାତ୍ କ୍ୟାମେରାଟା ବାହାର କରିଲା, ସେଥିପାଇଁ ଦେଖିପାରିଲିନି, ହେଲା। ଆଉ ତମେ ବି ଯଦି ସତରେ ପୁଷ୍ପା ହେଇଥିଲା, ଆମେ ଯାଇ ବ୍ୟାକ୍ କରି ଦେଖି ଆସିଲୁ।
ସତରେ ପୁଷ୍ପା ହେଇଥିଲା, ଆମେ ବ୍ୟାକ୍ କରି।
ଡୁପ୍ଲିକେଟ୍ ପୁଷ୍ପାଟା, ସେଥିପାଇଁ ଆମେ ଗଲୁନି। ପବନ ତ ବାସ୍ତବ ଶୁଭୁନଥିବ ରେ ଲୋକ। ଭାଇ, ସେ ହେଉଛି କ'ଣ କହିଲ, ପୁଷ୍ପାଠୁ ବଢ଼ିଆ ହେଇଛି। ତ ମୁଁ ଏଇନା ସାଙ୍ଗେ ସାଙ୍ଗେ ଭିଡ଼ିଓଟା ପକେଇ ଦେଉଛି, ତମେ ଜୁମ୍କିନା ଯାଇକି ଦେଖି ଦେଇକି ଆସ। ଯଦି କେତେ ତମେ ତ ଏଇନା ସାଙ୍ଗେ ସାଙ୍ଗେ ଯାଇପାରିବନି, 4ଟା ବେଳେ ଯାଅ, କାରଣ ଏଇନା 1 ବେଳେ ଆଉ ବୁକିଂ ହଠାତ୍ କରିହେବନି।
ଆଉ ଗୋଟେ ବେଳେ।
ହଁ, ଟିକେଟ୍ ପ୍ରାୟ ବୁକିଂ ହେଇଯାଇଛି। 4ଟା ବେଳେ ନାହିଁ? ହଉ, ତାହେଲେ ତମେ କାଲି ଯିବ ନହେଲେ। ଆଉ ଆମ ଭିଡ଼ିଓରେ ଦେଖିଦେଲେ ତମେ କାଲି ଯିବ, ହେଲା। ସବୁ ବୁକିଂ ହେଇଯାଇଛି, ହେଲା। ଅଲ୍ ଇନଫର୍ମେସନ୍ ଆମ ପାଖରେ ଅଛି, କାରଣ ଆମେ ପୁରା ହଲ୍ ବାଲା ସବୁ ହଲ୍ ସାଙ୍ଗରେ ଆମର କଥାବାର୍ତ୍ତା ଅଛି। ସେଥିପାଇଁ ଆମେ ଆପଣମାନଙ୍କୁ ଦେଇଦେଉଛୁ ସବୁ, ମାନେ କ'ଣ କହିଲ, ଡିଟେଲ୍ସ ଦେଇଦେଉଛୁ କି କେଉଁଠି ଫାଙ୍କା ଅଛି, କେଉଁଠି ନାହିଁ। ସଙ୍ଗମରେ ଟିକେ ନାରୁ ଫାଙ୍କା ଅଛି। ଆମେ ତ ସଙ୍ଗମ ଯିବା ଲୋକ ନୁହଁ, ହେଲା, ନହେଲେ ନାହିଁ କହିଥାନ୍ତି, ହେଲା। ଆମେ ଯାଉ କ'ଣ କହିଲ, ସିନେପୋଲିକ୍ସ, ହେଲା। ଆଉ ହେଉଛି କ'ଣ କହୁଥିଲି, ହଁ, ସେତିକି। ଆଉ କ'ଣ କହିବି? ଆମେ ତ ରିଭ୍ୟୁ ନେଇଗଲା। ତମେ ଭିଡ଼ିଓ ଦେଖ, ଭଲ ଲାଗିଲେ ଯିବ। ଫିଲ୍ମ ଭଲ ତ ହେଇଛି, ନଗଲେ ତମେ ତମ ପଇସା ଲସ୍। ଆଉ ନହେଲେ ଯଦି କ'ଣ କହିଲ, ଯଦି ନ ହେବ ତମେ ଅପେକ୍ଷା କର, ଯେବେ ଆସିବ ଟିଭିରେ ସେବେ ଦେଖିବ, ହେଲା। Okay, bye, see you. ଆଉ କ'ଣଟା କୁହନ୍ତି, ସବସ୍କ୍ରାଇବ୍ କରିଦେବ। Okay, bye.